ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସେକେଣ୍ଡ ପାର୍ଟରେ କହିବି ମୁଁ ପତ୍ର କାହିଁକି ନେଉଛି, ମାନେ ଦେଶୀ ଧନିଆ କାହିଁ ଆଣୁଥିଲି। ତ ଆକ୍ଚୁଆଲି ଏଇଠି ମମି ବରା କରୁଛନ୍ତି, ତ ସେଥିପାଇଁ ଧନିଆ ପତ୍ର ନେଇକି ଆସିଥିଲି। ଆଉ ମୋ ମମି ବହୁତ ଭଲ ବରା ବନାନ୍ତି। ତ ଏଇଟା ହେଉଛି ବରା, ତା ସାଙ୍ଗରେ ଗୋଟେ ତେନ୍ତୁଳି ପାଣି, ଯେଉଁଟାକି ମୁଁ ଛୁଙ୍କ ଫୁଙ୍କ ଦେଇକି କରିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, କାହିଁକିନା ଘରେ ମୁଁ କେବେ କରେନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ମାନେ କଲି। ତ ଏଇଠି ବସିକି ମୁଁ ଫଟୋ ସୁଟ୍ କରୁଛି। ମାନେ ଘରକୁ ଆସିଲା ମାନେ ସତ କଥା ହେଲା ମୋର ଗୋଟିଏ କାମ, ଫଟୋ ଉଠେଇବା ଆଉ ଭିଡ଼ିଓ କରିବା। କାହିଁକିନା ବନେଇବା ଇଏ ସବୁ ଦାୟିତ୍ୱ ପ୍ରାୟତଃ ମମିର, ମମି ସବୁ ବନାଏ। ଆଉ ମୋର କାମ ହେଲା ଟିକେ ଭିଡ଼ିଓ ବନେଇବା, ମୋତେ ଭଲ ଲାଗେ। ଏଇଥର କିଛି କାଢ଼ିନି, ମାନେ ମମିର ସବୁ ଥାକରେ ଥୁଆ ହେଇଛି। ମମି ମାନେ କହୁଥିଲା ମୋତେ, କାଢ଼ିଲୁନି ପ୍ଲେଟ୍ ଫ୍ଲେଟ୍ ବୋଲି, କାହିଁକିନା ସେ ଜାଣିଛି ମୋତେ ଫଟୋ ଭିଡ଼ିଓ କରିବାର ସବୁ। ତ ସେଥିପାଇଁ ତା'ର ସବୁ ଥୁଆ ହେଇଛି ପୁରା ଗୋଟେ ଆଲମିରା ସବୁ ପ୍ଲେଟ୍ ସେଟ୍। ମୁଁ ଆସିଲେ ସବୁବେଳେ କାଢ଼େ, କିନ୍ତୁ ଏଥର କହିଲି ନାହିଁ, ଏଇଥିରେ ସବୁ ଚଳେଇଦେବି। ଆଉ ତ କାଢ଼ିଲେ ପୁଣି କାଢ଼ ଥୁଅ, ବହୁତ ମାନେ ପାଲା କରିବାକୁ ପଡ଼େ। ତ ସେଥିପାଇଁ ମୁଁ କହେ ନାଇଁ ଥାଉ। ମମି କୁହେ କିନ୍ତୁ ତୁ କାଢ଼ିକି ଥୋଇ, ମାନେ ବାହାରେ ଥୋଇଦେ, ମୁଁ ତାକୁ ନେଇ ଥୋଇଦେବି। ହେଲେ ବି ଆଉ ମୋତେ ପକାଇବାକୁ ଭଲ ଲାଗେନି, କାରଣ ମୋ ମମି ତ ସେମିତି ତା ଦେହ ଖରାପ, ଏତେ ସବୁ ତାକୁ କାମ କରିବାକୁ ଭଲ ଲାଗେନି ମୋତେ। ତବେ ଆସିଲି, ମୋ ମମିକି ଏଇଠି ଇଏ କରି, ମମି କହୁଛି ମୋତେ କାର୍ଟୁନ୍ ବନାଉଛୁ। ତ ମମିକୁ ଏଇଠି ଦେଇକି ବରା ପ୍ଲେଟ୍ ଦେଇକି ମମିର ଭିଡ଼ିଓ କରିଥିଲି, ଦେଖ ତୁ ବରା ପ୍ଲେଟ୍ ଧର। ମମି ତାର ଏଇଠି ବରା ପ୍ଲେଟ୍, ମୁଁ ଟିକେ ଖୁଆଇଦେଲି। ମମି କହୁଛି କି ହଁ, ମାନେ ବଢ଼ିଆ ଲାଗୁଛି ବୋଲି। ଆଉ ଏଠି ସାର୍ ତାଙ୍କ ବରା ଖାଉଛନ୍ତି। ସାର୍ ତ ଖାଇବେନି, ତାଙ୍କର ମାନେ ଖିପି କିଛି ପଡ଼ିବା ପଡ଼ିଲେ ଖାଇବେନି, ଧନିଆ ପତ୍ର ହଉ କିଛି। ତେଣୁ ଏଇଠି ମମିର ମୋର ଖାଉଛୁ। ମୋ ମମି କହୁଛି ମାନେ ବରା ଗୋଟେ ଦୁଇଟାକୁ ଖାଇଛି ନାହିଁ, ମୋତେ କହୁଛି ମୁଁ ଆଉ ବରା ଖାଇବିନି, ସେ ତେନ୍ତୁଳି ପାଣି ତକ ମୁଁ ପିଇଦେବି। ମାନେ ସେ ସେମିତିକା ହିଁ ମାନେ ଲୋକ। ଯେତେବେଳେ ଆମର ଗୁପଚୁପ୍ ଆସେ, ସେ କେବେ ଗୁପଚୁପ୍ ଖାଇବେନି, ହାର୍ଡ଼ଲି ତା ଦେହରୁ ଗୋଟେ ଦୁଇଟା ଯଦି ଗୁପଚୁପ୍ ଖାଇଲା ଖାଇଲା, କିନ୍ତୁ ସେ ଖଟା ପାଣି ତାକୁ ପିଇବ। କହ ଆଉ ପଇସା ଦେଇକି କିଣା ହେଇକି ଆଇଛି। ମୁଁ କହିଲି ଗୁପଚୁପ୍ ତାକୁ ପଇସା ଦେଇକି କିଣା ହେଇକି ଆସିନି, ମାନେ ସେଗୁଡ଼ା ଖିଆ ହେବନି। ଗୁପଚୁପ୍ ଆଳୁ ତାକୁ ସେଗୁଡ଼ା ପସନ୍ଦ ନୁହଁ। ସେଇଟାକୁ ସେଥିରୁ ଗୋଟେ ଦୁଇଟା ଖାଇଲା ଖାଇଲା, ନହେଲେ ଖଟା ପାଣି ତାକୁ ସେ ଫୋପାଡ଼ିବନି। ଆମେ ଜବରଦସ୍ତି ଫୋପାଡ଼ି ଦେବୁ ଖଟା ପାଣି, ମାନେ ସେଗୁଡ଼ା ଭଲ ନୁହେଁ। ତେଣୁ ଖଟା ଇଏଟା ତ ମୁଁ ଘରେ ତିଆରି କରିଛି, ହେଲେ ମୁଁ ସେ ହେଲା ଖଟା ପାଣିକୁ ପିଇବ, କହିବ ଖଟା ପାଣିଟା ମୁଁ ପିଇବି, କିନ୍ତୁ ମାନେ ଇଏ କରିବିନି, ଗୁପଚୁପ୍ ଫୁପଚୁପ୍ ଖାଇବିନି। ମୁଁ ହଁ ସେଗୁଡ଼ା ସବୁ ପଇସା ଦେଇ ହେଇକି ଆସିନି, ଖଟା ପାଣିଟା ପଇସା ଦେଇକି ଆସିଛି ଯେ ସେଇଟାକୁ ଖା। ଆଉ ସତ କଥା ବହୁତ ବଢ଼ିଆ ଲାଗୁଥିଲା ବରା ଆଉ ଖଟା ପାଣିଟା। ତ ଏଇଠି ମମିର ମୋର ଖାଉଛୁ। ମାନେ ଆକ୍ଚୁଆଲି ଘରକୁ ଆଉ ଜଣେ ଆସିବାର ଅଛି, ତ କିଏ ଆସିବାର ଅଛି ସେଇଟା ଆପଣମାନେ ୱେଟ୍ କଲେ ଜାଣିବେ। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆମେ ଆକ୍ଚୁଆଲି ସେ ଆସିବେ ବୋଲି ହିଁ ସାଙ୍ଗେ ସାଙ୍ଗେ ବରା ଛାଣିଦେଲୁ, କିନ୍ତୁ ବର୍ଷା ଯୋଗୁଁ ସେ ରହିଗଲେ, ବାଟରେ ଅଛନ୍ତି, ଏବେ ଆସିବେ। ତେଣୁ ଆମର ଆଉ ବରାଟା ଥଣ୍ଡା ହେଇଯିବ, ଆମକୁ ଆଉ ଭଲ ଲାଗିବନି। ତ ସେଥିପାଇଁ ମମି କହିଲେ ନାହିଁ, ଆମେ ଖାଇଦେବା, ସେ ଆସିଲେ ତାଙ୍କର ଖାଇବେ। ଆଉ ତ କିଏ ଆସିବେ, କ'ଣ କରିବେ, ସେଟା ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ତ ଏଇ ଟିକେ ମୁଁ ଟିକେ କ୍ଲୋଜ୍ରେ ନେଇକି ବରା ସହିତ ଆପଣମାନଙ୍କୁ ତା'ର ସେଇ ତେନ୍ତୁଳି ପାଣିଟା ଦେଖାଉଛି। ମାନେ ଲୁକ୍ ୱାଇଜ୍ ଯେମିତି ଦେଖାହେଉଛି, ଟେଷ୍ଟ ବି ବହୁତ ଭଲ। ବାସ୍ ସେତିକି ରାଗ ହେଇଯାଇଛି। ମାନେ ମୁଁ ମମି ମୋତେ କହିଲା କଞ୍ଚା ଲଙ୍କାଟା ରାଗ ନୁହଁ, ସେଥିପାଇଁ ଦୁଇ ତିନିଟା କରିଦେଲି, ସେଥିପାଇଁ ରାଗ ହେଇଗଲା। ତ ଠାକୁର ଘରକୁ ଆଜି ମାନେ ଆସିଲା ପରଠୁ ତ ଫାଷ୍ଟ ଗୋଟେ ଦୁଇ ଦିନ ଆସିଥିଲି, ଆଉ ଠାକୁର ଘରକୁ ଏଇଥିପାଇଁ ଆସିନଥିଲି କାହିଁକିନା ଆମର ରଜରେ ଠାକୁର ପୂଜା ହୁଅନ୍ତିନି, ତ ସେଥିପାଇଁ। ଆଉ ଆଜି ତ ବସୁମତୀ ସ୍ନାନ ଥିଲା, ମମି ପୂଜା କରିଥିଲା, ସନ୍ଧ୍ୟାବେଳେ ଏବେ ସନ୍ଧ୍ୟା ଦେବାକୁ ଆସିଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ମୋତେ ମାନେ ମୋ ମମିର ଠାକୁରଟା ବହୁତ ବଢ଼ିଆ ଲାଗେ, ବହୁତ ବହୁତ ହି ପିସ୍ ଲାଗେ, ବହୁତ ହି ଭଲ ଲାଗେ ମୋତେ ମମିର ମାନେ ଠାକୁର ଘରଟା। ତ ଏଇଠି ଅପେକ୍ଷାର ଅନ୍ତ ଘଟିଲା, ଆସିଲେ ଘରକୁ। ଇଏ ହେଉଛି ରୂପା। ଆପଣମାନେ ମୋ ବ୍ଲଗ୍ରେ ଦେଖିନଥିବେ, କାହିଁକିନା ଦେଖା ଏଇ ମୋ ମାମୁଁଙ୍କ ଝିଅ, ଆଉ ଦେଖା ହୁଏନି କ'ଣ ନା ସିଏ ଏତେ ମୁଁ ତ ଆସେ ନା, ଆଉ ସିଏ ଯେବେ ଏଠିକି ଆସେ ସେବେ ମୁଁ ତା ସହିତ ଦେଖା କରିପାରେନି। ଆଉ ଆମ ଘରକୁ ସେ ଯାଇଥିଲା, କିନ୍ତୁ ପୁଅର ଜନ୍ମଦିନ ଟାଇମ୍ରେ। ଆଉ ସେଇ ଟାଇମ୍ରେ ମାନେ ମୁଁ ବ୍ଲଗ୍ ଫ୍ଲଗ୍ ଏତେ ବନଉନଥିଲି, ତ ସେଇଥିପାଇଁ ସେ ମୋ ବ୍ଲଗ୍ରେ ନାହିଁ। ତ ଆଜି ସେ ଆସିଲେ। ମାମୁଁ ଏଇଠି ଖାଉଛନ୍ତି। ମାମୁଁ ତ ଦେଖିଥିବେ ଆଗରୁ ମୋ ଇଏରେ। ମାମୁଁ ଖାଉଛନ୍ତି ଏଇଠି, ମାମୁଁଙ୍କ ଦିଆହେଇଛି। ତ ତାପରେ ଏଇଠି ଦେଖନ୍ତୁ, ସେ ଫ୍ରେଶ୍ ହେଇସାରିଲାଣି, ତା ପାଇଁ ଆମେ ରଖିଦେଇଛୁ ବରା। ସେ ତାର ଖାଇବ। ମାନେ ସ୍ୱସ୍ତିକକୁ ଗୋଟେ ମିଳିଗଲା ସାଙ୍ଗ। ମାନେ ସିଏ ହେଲା ଇଏ ତାର ସାଙ୍ଗ। ସିଏ ପୁରା ତାକୁ ଛୋଟ ପିଲା ଏତେ ପସନ୍ଦ, ତାକୁ ଖାଲି ବଡ଼ ପିଲା ପସନ୍ଦ। କାହିଁକିନା ବଡ଼ ପିଲାମାନେ ତା ଖେଳନା ଫେଳନା ନଷ୍ଟ କରିବେନି ନା, ଛୋଟ ପିଲା ଗୁଡ଼ା ହେଲେ ତା ଖେଳନା ନଷ୍ଟ କରିଦେବେ। ତ ସେଥିପାଇଁ ତାର ଭାରି ଟେନସନ୍। ସେଇଥିପାଇଁ ରୂପା ମାଉସୀ ହେଲା ତାର ସାଙ୍ଗ। ଆଉ ରୂପା ମାଉସୀର ତାର ଖେଳ ଚାଲିଛି। ମାନେ ଆମକୁ ଡାକିଲା, ଆମେ କିଏ ଆସିଲୁନି। ସେଥିପାଇଁ ରୂପା ମାଉସୀ ଆସ, ଆମେ ଖେଳିବା। ରୂପା ମାଉସୀ ତାର ଆସିଲା, ତା ସହିତ ବସିକି ତାର ଖେଳ ଚାଲିଛି।
ଦେଖ ରୂପା, ଉଲ୍ଲୁ ରୂପା ମାଉସୀ କେମିତି ଦେଖାଯାଅ। କଣ ଆମେ ତାକୁ କହିଲୁ ତୁ ଜୋକର ଭଳିଆ ଦେଖା, ଜୋକର ଭଳିଆ ଦେଖାଯାଉ ପିନ୍ଧିଲେ।
ଏଇଠି ତାର ରୂପା ମାଉସୀର ତାର ଖେଳ ଚାଲିଛି। ତାକୁ କହୁଛି ମୁଁ ହେଲା କାର୍ଟୁନ୍ ମାନେ ବହୁତ ଦେଖେ, ମୁଁ କାର୍ଟୁନ୍ ବାବା। ମୁଁ ତାକୁ କହିଥିଲି ତ ରାତିରେ ବେଳେ ବେଳେ ହୁଏ ମୁଁ ମହାକାଲ, ଏମିତି ହୁଏ। ତ ଚାଲିଛି ଦୁଇ ଜଣଙ୍କର ଖେଳ। ସେ ଚିଲଉଛି, ତ ସେଥିପାଇଁ ଆଉ ଭଏସ୍ ତାର ଦେଲିନି। ଦୟା ଦରୱାଜା ତୋଡ଼। ତ ଗୋଟେ ଥର ହିଁ ସେ ସିଆଡ଼ି ଦେଖିଥିଲା। ମାନେ ସିଏ ଏମିତି ଇଏ କରିବ, ସବୁ ତାର ଚାଲିଛି ଖୋଜି। ସେଇଟା ହିଁ ରୂପା କହୁଛି କି ଏଇଠି ଖୋଜା ହେଉଛି, କହୁଛି ଏଇଠି କ'ଣ ଅଛି, यहाँ पे कुछ है, वहाँ पे कुछ है, ଚାଲୁଛି ବସିକି। ତ ସେଠୁ ଆସି ଏଠି ପଳେଇ ସେଠି ଚେୟାର ଉପରେ ତାର ଦେଖନ୍ତୁ ବନ୍ଧୁକ କେମିତି ସାଇଜ୍ ହେଇକି ଥୁଆ ହେଇଛି। ଏଇଠି ବସିଛି ରୂପା ମାଉସୀ ପାଖରେ ବସିକି ଦେଖୁଛି ଟିଭି। ତ ଏଇଠି ଦେଖନ୍ତୁ ତା ରୂପା ମାଉସୀ ପାଖରେ ସେ କେମିତି ହେଉଛି। ସିଏ ପୁରା ଏବେ ରୂପା ମାଉସୀ ତାର ସାଙ୍ଗ। ଆଉ ତାକୁ ଏଡ଼ିଟିଂ କହୁଛି, ଆସ ଏଡ଼ିଟିଂ କର। ମୁଁ ମାନେ ଫୋନ୍ ଇଏ ଅଫ୍ କରିଦେଇଛି, ତ ସେଥିପାଇଁ କହୁଛି ଆସ ଏଡ଼ିଟିଂ କରିବା। ତାକୁ ଗନ୍ ଧରି ଦେଇଛି ଗୋଟେ, ସେ କହୁଛି ଏମିତି ଗନ୍ ମାରିବ।
दोस्तों, दोस्तों, आज हमें बंदूक मिलने वाली है।
ठीक है।
कर
ମୁଁ 1 2 3 ଷ୍ଟାର୍ଟ କଲି।
रियल वीडियो करियो।
ଓକେ।
ମାନେ ରିଅଲ୍ ପୁଣି ଫେକ୍ ଭିଡ଼ିଓ ଗୋଟେ ଅଛି ନା?
ନା, ସ୍ନାପ୍ରେ snap video, real phone camera video.
ଆଚ୍ଛା।
ସିଏ ସବୁ ତମେ ସିନା ଜାଣିନ। ଷ୍ଟାର୍ଟ।
तो दोस्तों, आज हमें क्या मिलने वाला है, इसका सुनते तो मेरा दिमाग ही खराब हो गया। आज हमें स्नाइपर मिलने वाला है, बढ़िया हुआ।
କରି ମାରିବା ପରେ ଡିସକାଉଣ୍ଟ କରିଦେଇଥିଲି।
ଏ ହସୁଛୁ କ'ଣ ଭାଇ? ଗଲା ଗଲା।
ଗଲା, ବନ୍ଧୁକ ଷ୍ଟ୍ରଙ୍ଗ ନାହିଁ, ଇଏ ଆସିଲେ ଫାଇ।
ତ ଡିନରରେ ଆଜି ହେଲା ଭାତ, କାହିଁକିନା ଭାତ ଥିଲା, ସେଥିପାଇଁ ଭାତ, ଏଠି ତରକାରୀ ଆଉ ପାମ୍ପଡ଼ ଖାଇଲୁ। ତାପରେ ଖାଇସାରିକି ରୂପା କହିଲା ମୁଁ ବାସନ ମାଜିବି। ତ ଯାହା ହଉ ଲିନାର ଜାଗା ରୂପା ନେଇଗଲା। ତ ସେମିତି ନୁହେଁ, ମୁଁ ମାଜି ଦେଇଥାନ୍ତି, ସେ କହିଲା ମୁଁ ମାଜିବି ବୋଲି। କହିଲା ହଉ ଠିକ୍ ଅଛି। ସେ ତାର ବାସନ ମାଜିଲା। ମୁଁ ବସି ତାର ଭିଡ଼ିଓ ବନାଉଥିଲି ଆଉ ସେ କେମିତି ବାସନ ମାଜୁଛି ବୋଲି। ଆଉ ନା ମାନେ ନୁହେଁ ଯେ ମୁଁ କାମ ଚୋର, ସେ କହିଲା ମୁଁ ବାସନ ମାଜିବି ବୋଲି, ମୁଁ ସେଥିପାଇଁ କହିଲି ହଉ ଠିକ୍ ଅଛି। ଆଉ ତ ତାପରେ ମୁଁ ମୋର ଏଇ ନଖର କାହାଣୀ କହୁଛି। ମାନେ ଘରକୁ ଆସି ଯାହା ତ ମାନେ ସ୍କୁଲରେ ଆବାକସ୍ କ୍ଲାସ୍ରେ ସମସ୍ତେ ଯାହା, ଘରକୁ ଆସିଲେ ସମସ୍ତେ ମମିଠୁ ନେଇକି ମମି, ବାପା, ଦିଦି, ମୋ ସାନ ଭଉଣୀ, ଏମିତିକି ଆମ ଝିଅ ବି କହିଲା, ମାସି ଏଇଟା ଭଲ ନୁହେଁ, କାଟିଦେବ। ମୁଁ କହିଲି ହଁ କାଟିଦେବି।
ମାନେ ଇଏ ଆଜି ମୋ ଭଉଣୀ ଆସିଲା, ସିଏ ବି କହିଲା, ମାମୁଁ ବି କହିଲେ, ଝିଅ ଏତେ ବଡ଼ ନଖ ରଖିଛ, ଉପୁଡ଼ିଯିବ। ମାନେ ମୁଁ ବୁଝିପାରୁନି କି ମାନେ ସମସ୍ତେ କହୁଛନ୍ତି ନଖଟା ରଖିବି ନା କାଟିଦେବି। କାଟିବାକୁ ତ ମୁଁ ବିଲକୁଲ ମନ ନାହିଁ, ଦେଖିବା କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ଇଏ ବସିକି ଆ ସହିତ ବସି ରାତିରେ ଆର ଖେଳ ଚାଲିଛି। ଶୋଇବ କ'ଣ ନ ଶୋଇ କହୁଛି ରୂପା ମାଉସୀ ଆସ ଏଠି ଖେଳିବା। ତ ଏଇଠି ତାଙ୍କର ଖେଳ ଚାଲିଛି। ଆଉ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତଙ୍କୁ ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Tata, bye bye, love you.